ଆମକୁ ସୁଯୋଗ ଦିଆଯାଉ। ଆପଣ ଏଠି ଭାବନ୍ତୁ, ବିନା ଅର୍ଥ ସହାୟତାରେ ଆଉ ବିନା ରିକ୍ରୁଟମେଣ୍ଟରେ ଆପଣ ଗୋଟେ ଜିନିଷ ଭାବନ୍ତୁ, ଲାଷ୍ଟ 10 ବର୍ଷ ଭିତରେ କେତେ ରିକ୍ରୁଟମେଣ୍ଟ ହେଇଥିଲା? 10 ବର୍ଷ ଭିତରେ ଗୋଟେ ବି ରିକ୍ରୁଟମେଣ୍ଟ ହେଇନି। ପଇସା ଯେତିକି ଦିଆହେଉଥିଲା, ଆଗକୁ ଆମକୁ କେତେ ସୁବିଧା ସୁଯୋଗ ଦିଆହେଉଥିଲା, ଯେଉଁ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ କେତେ ଦିଆହେଉଥିଲା। ଆଜିକା ଡେଟ୍ରେ ଖାଲି କମ୍ପାରିଜନ୍ କରନ୍ତୁ, ଆଜିକା ଡେଟ୍ରେ କେତେ ନିଯୁକ୍ତି ହେଲାଣି, ହଜାର ହଜାର ଅଫିସର ନିଯୁକ୍ତି ହେଉଥିଲେ। ଯଦି ଏବେକା ଡେଟ୍ରେ ହଜାର ହଜାର ଅଫିସର ନିଯୁକ୍ତି ହେଉଥିଲେ, 10 ବର୍ଷ ଭିତରେ କାହିଁ ଗୋଟେ ନିଯୁକ୍ତି ହେଲାନି? ସେଇ କମ୍ପାରିଜନ୍ଟା ଆଣନ୍ତୁ। କ'ଣ ପାଇଁ ରାଜ୍ୟ ତା ଭିତରେ ବି ମୁଁ ଯେଉଁ କହିଲି, ସେସୁ ବିଫୋର୍ ଟାଟା ଟେକ୍ ଓଭର ଲାଭ କରୁଥିଲା 50 କୋଟି ଟଙ୍କା, 2019 ମସିହାରେ ଲାଭ କରୁଥିଲା। ଏଇଟା କେବଳ ସରକାର ହିଁ ଆଉ କହିପାରିବେ, OERC ବି କହିପାରିବେ ଦୁଇଟା କମ୍ପାରିଜନ୍।
ତାହେଲେ ଆଗାମୀ ଦିନରେ
କାହିଁ ନିଯୁକ୍ତି ଦେଉନଥିଲେ, ଏବେ କାହିଁ ହଜାର ହଜାର ନିଯୁକ୍ତି ଦିଆଯାଉଛି?
ସାର୍, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ସେଇ ଜିନିଷ ପୁଣି ଦୋହରାଉଛୁ ଯେ ଆମର ଯେଉଁ 7 ଦିନ ଆମେ ନେକ୍ସଟ ୱିକ୍ ଆମେ ରିଲେ ସତ୍ୟାଗ୍ରହ କରୁଛୁ, ପୁଣି ସେଇ ରିଲେ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ନ୍ୟାଯ୍ୟ ଦାବି ଉପରେ ତାକୁ ଗୁରୁତ୍ୱ ଅବଲମ୍ବନ କରି, ଗୁରୁତ୍ୱ ଉପଲବ୍ଧି କରି ବା ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ଡିସ୍କସନ୍ ଜରିଆରେ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ କେମିତି ସେଟା ସମ୍ପାଦନ ହେଇପାରିବ, ସେଥିରେ ଚେଷ୍ଟିତ ହୁଅନ୍ତୁ।
ଆଚ୍ଛା।
ଯଦି ସେଟା ନ କରିବେ, ତାହେଲେ ବାଧ୍ୟ ହେଇ ଆମେ ଆମର ସାଧାରଣ ଅଧିବେଶନ ଡାକିବୁ ଏବଂ ସେଟା ସାଧାରଣ ଅଧିବେଶନରେ ଯାହା ଦୃଢ଼ ପଦକ୍ଷେପ ହେବ ତା ସେ ବିଷୟରେ ଆମେ
ସେସୁ କର୍ମଚାରୀ ଅଲ ଓଡ଼ିଶା ବେସିସ୍।